ବିଜେପି ଯୁବମୋର୍ଚ୍ଚାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ପାଟଣା ବିଜେପି ମଣ୍ଡଳ ଯୁବମୋର୍ଚ୍ଚାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ପାଟଣା ବ୍ଲକର 340 ଜଣ ଯୁବକ ବିଜେପିରେ ଯୋଗଦାନ କରିଛନ୍ତି। ସ୍ୱାମ ହନୁମାନ ମନ୍ଦିରରେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର ଦାସଙ୍କ ନେତୃତ୍ୱରେ ବିଜେପି କେନ୍ଦୁଝରର ସମସ୍ତ ନେତା କର୍ମୀ ପୂଜାର୍ଚ୍ଚନା କରି ଏହି ବାଇକ୍ ଶୋଭାଯାତ୍ରା ବାହାର କରିଥିଲେ, ଯେଉଁଥିରେ ଶତାଧିକ ବାଇକ୍ ସାମିଲ ହୋଇଥିଲା। ପାଟଣା ବ୍ଲକର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ଜିଏନ୍ ହାଇସ୍କୁଲ ପରିସରରେ ଥିବା ଗାନ୍ଧୀଜୀ ଏବଂ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିଦ୍ୟାଳୟ ପରିସରକୁ ସଫେଇ କରିଥିଲେ। ତାପରେ ଶତାଧିକ କର୍ମୀ ବୈତରଣୀ ନଦୀ କୂଳରେ କାର୍ଯ୍ୟକାରିଣୀ ଯୋଗ ଦେଇଥିଲେ। କାର୍ଯ୍ୟକାରିଣୀରେ ଜିଲ୍ଲା ଯୁବମୋର୍ଚ୍ଚା ମଣ୍ଡଳ ସଭାପତି ନିତେଶ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ଯୋଗଦାନ କରିଥିବା ବେଳେ ବିଜେପି ନେତ୍ରୀ ମମିତା ନାଏକ, ସତ୍ୟବ୍ରତ ନାଏକ, ଭବାନୀ ଶଙ୍କର ନାଏକ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ହେମରଞ୍ଜନ ବାରିକ, ଉପସଭାପତି ଅଶ୍ୱିନୀ ମହାନ୍ତ, ସାଧାରଣ ସମ୍ପାଦକ ସବୀର ଦାସ, ଅକ୍ଷୟ ମହାରଣା, ଜିଲ୍ଲା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା, ପ୍ରହ୍ଲାଦ ପଲେଇ, ପାଟଣା ମଣ୍ଡଳ ସଭାପତି ଅଭୟ ବେହେରା, ଓବିସି ମୋର୍ଚ୍ଚା ସଭାପତି ଅର୍ଜୁନ ଚରଣ ମହାନ୍ତ ମଞ୍ଚାସୀନ ଥିଲେ। ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସ, ଓଡ୍ରାଫ କର୍ମଚାରୀ ସୀତାରାମ ମୁର୍ମୁଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ହୋଇଥିଲା। ଏହି ପରିବର୍ଦ୍ଧିତ ବୈଠକରେ ଡୁମୁରିଆ, ପାଟଣା, ପଲ୍ଲୀପଶି, ବଡ଼ତନୁଜପୁର, ମିରିକିଖୋଜି ଅଞ୍ଚଳରୁ ସମୁଦାୟ 340 ଜଣ ଯୁବକ ବିଜେପିରେ ସାମିଲ ହୋଇଥିବା ବେଳେ ଶତାଧିକ ବିଜେଡି କର୍ମୀ ବିଜେପିରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମଞ୍ଚାସୀନ ମୁଖ୍ୟ ଅତିଥି, ଅତିଥି, କାର୍ଯ୍ୟକର୍ତ୍ତାମାନଙ୍କୁ ବିଷ୍ଣୁ କୁମାର ଘଣା ଧନ୍ୟବାଦ ଅର୍ପଣ କରିଥିଲେ। ପାଟଣାରେ ମହାବିଦ୍ୟାଳୟକୁ ରାସ୍ତା ନ ରହିବା, ଟିକାରୀରୁ ପାଟଣା ବିଦ୍ୟୁତ୍ ସଂଯୋଗରେ ବିଧାୟକ ମିଛ କହିବା, ପାଟଣାରେ ସବ ରେଜିଷ୍ଟର ଏବଂ ସବ ଟ୍ରେଜେରୀ ନହେବା, ପାଟଣା ମୁଖ୍ୟାଳୟରେ ଶୌଚାଳୟକୁ ସମାପ୍ତ ନ କରି ଦିନ ଗଡ଼ାଇବା, ଢେଙ୍କିକୋଟରୁ ପାଟଣା ସିମିଲପଲର ଅବ୍ୟବସ୍ଥା, ଆବାସ ଘର ଦୁର୍ନୀତି, ଶୌଚାଳୟ ଦୁର୍ନୀତି ଏବଂ ମନରେଗା ଦୁର୍ନୀତି ବିରୁଦ୍ଧରେ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେଲା। ଖୁବ୍ ଶୀଘ୍ର ପାଟଣା ବ୍ଲକର ସାମଗ୍ରିକ ବିକାଶର ବାଧା ସୃଷ୍ଟି କରୁଥିବା ବିଜେଡି ସରକାର ବିରୁଦ୍ଧରେ ପାଟଣା ବିଜେପି ଯୁବମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇବା ବୋଲି ମଣ୍ଡଳ ଯୁବମୋର୍ଚ୍ଚା ସମ୍ପାଦକ ଗୀତିକଣ୍ଠ ପାତ୍ର ସୂଚନା ଦେଇଛନ୍ତି। ବବି ଦାସଙ୍କ ପର୍ଯ୍ୟବେକ୍ଷଣରେ ବିଜେଡି ନିଜର ନିର୍ବାଚନ ନଦୀ ପାର ହେବାକୁ ଆଶା ବାନ୍ଧିଥିବା ବେଳେ ପାଟଣାରେ ବିଜେପିର ଶକ୍ତି ବୃଦ୍ଧି ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।